ଆସନ୍ତୁ, ଗୋଟେ ପଦ ଗୀତ ବୋଲି ପ୍ରଭୁଙ୍କର ଧନ୍ୟବାଦ କରିବା ଏବଂ ସେବା କାର୍ଯ୍ୟ ଆରମ୍ଭ କରିବା। मेरे जीवन में यीशु तेरा नाम जलाल पाता रहे। मेरे जीवन में यीशु तेरा नाम जलाल पाता रहे। मेरा उठना बैठना और मेरा उठना बैठना और चलना तुझे भाता रहे। मेरे जीवन में यीशु तेरा नाम जलाल पाता रहे। मेरे जीवन में यीशु तेरा नाम जलाल पाता रहे। मेरा उठना बैठना, मेरा उठना बैठना, चलना तुझे भाता रहे। मेरे जीवन में यीशु तेरा नाम जलाल पाता रहे। मेरे जीवन में यीशु तेरा नाम जलाल पाता रहे। जलाल पाता रहे। जलाल पाता रहे। ଗୀତ 126 ପଦ ଲେଖାଯାଏ, ସେତେବେଳେ ଆମ ମୁଖ ହାସ୍ୟରେ ଓ ଜିହ୍ୱା ଗାୟନରେ ପରିପୂର୍ଣ୍ଣ ହେଲା। ସେତେବେଳେ ଗୋଷ୍ଠୀରେ ମଧ୍ୟ ଲୋକମାନେ କହିଲେ, ସଦାପ୍ରଭୁ ଏମାନଙ୍କ ପାଇଁ ମହତ କର୍ମ କରିଅଛନ୍ତି। ସଦାପ୍ରଭୁ ଆମ ପାଇଁ ମହତ କର୍ମ କରିଅଛନ୍ତି, ତହିଁ ସକାଶେ ଆମେ ଆନନ୍ଦିତ ଅଛୁ। ପ୍ରଭୁଙ୍କ ଅନୁଗ୍ରହରେ ବିଲିଭର୍ସ ଫେଲୋସିପକୁ 20 ବର୍ଷ ଅନୁଗ୍ରହ କରି ସେବା କାର୍ଯ୍ୟ କରିବା ପାଇଁ ସାହାଯ୍ୟ କଲେ। ଏହା ଏକ ମହତ କାର୍ଯ୍ୟ। ସଦାପ୍ରଭୁ ଆମ ପାଇଁ ମହତ କର୍ମ କରିଅଛନ୍ତି। ହାଲେଲୁୟା। ଯେପରି ପାଉଲ କହିଲେ, ମୁଁ ଯାହା କରିଛି ପ୍ରଭୁଙ୍କ ଅନୁଗ୍ରହରେ, ଆଉ ଯାହା କରିବି ପ୍ରଭୁଙ୍କ ଅନୁଗ୍ରହରେ ମଧ୍ୟ। ଯୋଉ 20 ଇୟର୍ସ ଯାତ୍ରା, 20 ବର୍ଷର ଯାତ୍ରାରେ ଆମେ କେବଳ ଗୋଟେ ବିଷୟ ଦେଖିଛୁ, the grace of God, grace of God and grace of God. ଆଉ ଆଗକୁ ଯେତେବେଳେ ଆମେ ଚାଲିବା ପାଇଁ ଚେଷ୍ଟା କରିବା, ସେଇ ଅନୁଗ୍ରହ, ପରମେଶ୍ୱରଙ୍କ ଅନୁଗ୍ରହ ଆମକୁ ଆବଶ୍ୟକ। କିନ୍ତୁ ତା ପୂର୍ବରୁ ଲେଖା ହେଉଛି ଯେ ସଦାପ୍ରଭୁଙ୍କ ବନ୍ଦିତ୍ୱ ଅବସ୍ଥା ଫେରେଇଲେ, ଦାସତ୍ୱ ଅବସ୍ଥାକୁ ଫେରେଇଲେ, ପରିବର୍ତ୍ତନ କଲେ। ଆମେ ସ୍ୱପ୍ନ ସବୁ, we are like dreamers, we have expectation. ଆମର ବିଶ୍ୱାସୀ ଭାବରେ, ପ୍ରଭୁଙ୍କ ଦାସ ଦାସୀ ହିସାବରେ ଆମର ଗୋଟେ ଇଚ୍ଛା ଥାଏ, ପ୍ରଭୁ ଆମକୁ ଏଇଟା କରନ୍ତୁ। ଆଉ ପ୍ରଭୁ ବିଲିଭର୍ସ ଫେଲୋସିପ୍ ପାଇଁ 20 ଇୟର୍ସ ବୋହି ଆଣିଲା ଆଉ ତାଙ୍କର ଅନୁଗ୍ରହରେ ଆମକୁ ବୋହି ଆଣିଛନ୍ତି। ସେଥିପାଇଁ ପ୍ରଭୁ ଧନ୍ୟବାଦ ଦଉଛି। We have expectation. ପ୍ରଭୁ, ତୁମେ ଆମକୁ ଆହୁରି ମଧ୍ୟ ଲମ୍ବା ରାସ୍ତାକୁ ନବ, ଆହୁରି ଲମ୍ବା ରାସ୍ତାରେ ଆମକୁ ସାହାଯ୍ୟ କରିବ ଚାଲିବା ପାଇଁ। କାହିଁକି? ସଦାପ୍ରଭୁ ଏମାନଙ୍କ ପାଇଁ ମହତ କର୍ମ କରିଅଛନ୍ତି। ଦୁଇଥର ଲେଖା ହେଇଛି, ଈଶ୍ୱର ଏମାନଙ୍କ ପାଇଁ ମହତ କର୍ମ କରିଅଛନ୍ତି। ସେକେଣ୍ଡ is ଆଫାର୍ମେସନ, ଦୃଢ଼ତା। ପ୍ରଭୁ ଦୃଢ଼ ଭାବରେ ପରିପ୍ରକାଶ କରୁଛନ୍ତି ଏଇଠାରେ ଯେ ସଦାପ୍ରଭୁ ଏମାନଙ୍କ ପାଇଁ ମହତ କର୍ମ କରିଅଛନ୍ତି, ସେଥିପାଇଁ ଆମେ ଆନନ୍ଦିତ ଅଛୁ। Number one, expectation. Number two, affirmation, and number three, last one is ଆମେ ଆନନ୍ଦିତ ଅଛୁ। ଆଜି ସେଲିବ୍ରେସନ କରୁଛୁ ଆମେ। ହାଲେଲୁୟା। ମଣ୍ଡଳୀ ଆଜି ସେଲିବ୍ରେଟ କରୁଛି ଯେ ପ୍ରଭୁଙ୍କ ଅନୁଗ୍ରହରେ ବିଲିଭର୍ସ ଫେଲୋସିପ 20 ବର୍ଷକୁ ସମ୍ପୂର୍ଣ୍ଣ କରିପାରିଲା, 20 ବର୍ଷ ସେବା କାର୍ଯ୍ୟ ସରିପାରିଲା, ପ୍ରଭୁଙ୍କ ଅନୁଗ୍ରହ ଦୟା। ସେଥିପାଇଁ ସେ ପଦ ଗୀତ ବୋଲୁଥିଲି, मेरे जीवन में यीशु तेरा नाम जलाल पाता रहे। मेरा उठना बैठना, मेरा उठना बैठना, चलना तुझे भाता रहे। मेरे जीवन में यीशु तेरा नाम जलाल पाता रहे। हालेलुया। मेरे जीवन में यीशु तेरा नाम जलाल पाता रहे। जलाल पाता रहे। जलाल पाता रहे। ଗୋଟେ ଛୋଟ ଉଦାହରଣ କହି ମୁଁ ମୋର ସମ୍ବାଦ ସରେଇବି। ତିନିଟା କଥା କହିଲି, ଏକ୍ସପେକ୍ଟେସନ, ଆଫର୍ମେସନ ଆଣ୍ଡ ସେଲିବ୍ରେସନ। ଆଜି ଆମେ ଆନନ୍ଦ କରୁଛୁ, କାରଣ ପ୍ରଭୁ ଆମ ପାଇଁ ମହତ୍ କର୍ମ କରିଅଛନ୍ତି। କାହିଁକି କରିଅଛନ୍ତି? ସେ ଆମ ଦାସତ୍ୱ ଅବସ୍ଥା ପରିବର୍ତ୍ତନ କରିଅଛନ୍ତି। ପ୍ରଭୁଙ୍କର ଦାସ ଦାସୀମାନଙ୍କ କର୍ତ୍ତବ୍ୟ ହେଉଛି ପ୍ରଭୁ କେବଳ କହୁଛନ୍ତି ଯାହା ଆମେ ଶୁଣିବା ଦରକାର। ଥରେ ଈଶ୍ୱର ତାଙ୍କ ଭକ୍ତକୁ ଦର୍ଶନ ଦେଇ କହିଲେ, ଆଜି ସେବା କାର୍ଯ୍ୟରେ ତୁ କେବଳ ନୀରବ ହେଇକି ରହିବୁ, କିଛି କହିବୁନି, କେବଳ ନୀରବ ହେଇ ରହିବୁ। ଯିଏ ବି ଆସିଥାନ୍ତି ଭକ୍ତମାନେ, ତୁ କିଛି କହିବୁନି। ତ ହଉ, ଠିକ ଅଛି ଆଜ୍ଞା, ଆପଣ ଯାହା କହୁଛନ୍ତି। ପ୍ରଥମେ ଜଣେ ବିଶ୍ୱାସୀ ଆସିଲେ ସେବା କାର୍ଯ୍ୟ ଗିର୍ଜା ଘରେ ତ ପଶିଗଲେ, ଲମ୍ବ ହେଇକି ପଡ଼ିଗଲେ। ବହୁତ ଧନୀ ଲୋକ ସେ। ଆଉ ଯେତେବେଳେ ସେ କଡ଼େଇକି ଉଠୁଛନ୍ତି, ତାଙ୍କ ମନି ପର୍ସଟା ତଳେ ପଡ଼ିଗଲା। ପ୍ରଭୁଙ୍କ ସେବକ ଦେଖୁଛନ୍ତି ମନି ପର୍ସ ପଡ଼ିଛି, କିନ୍ତୁ କିଛି କହିବାକୁ ମନା ହେଇଛି, ପ୍ରଭୁ ମନା କରିଛନ୍ତି, କିଛି କହିଲେନି। ସେ ବ୍ୟକ୍ତି ଜଣକ ପଳେଇଲେ ଉଠି। ତାପରେ ଜଣେ ବହୁତ ଦରିଦ୍ର ଲୋକ, ଗରିବ ଲୋକ ଜଣେ ଆସିଲେ। ସେ ବି ଆସିକି ଲମ୍ବ ହେଇକି ପଡ଼ିଗଲେ। ଆଉ ଓଲଟିଲା ବେଳକୁ ହଠାତ୍ ସେ ମନି ପର୍ସଟାକୁ ପାଇଲା ଆଉ ସେ ବହୁତ ଖୁସି ହେଲା, ଯାହା ମୋର କିଛି ପଇସା ନଥିଲା, ଆଜି ମନି ପର୍ସଟା ମିଳିଲା। ଏ କିନ୍ତୁ ସେବକ ସେଇଠି ସବୁ ଠିଆ ହେଇ ଦେଖୁଛି କ'ଣ ହଉଛି, କିଛି କହିବା ପାଇଁ ଉପାୟ ନାହିଁ, କାରଣ ପ୍ରଭୁ ମନା କରିଛନ୍ତି। ତାପରେ ତୃତୀୟରେ ଜଣେ ନାବିକ ଆସିଲେ, ପାଇଲଟ, ଯିଏକି ଜାହାଜ ଯାତ୍ରା କରିବେ ଆଉ 2 ଘଣ୍ଟା ପରେ। ସେ ପ୍ରଭୁଙ୍କ ପାଖରେ ଆସି ତଳେ ପଡ଼ିଗଲେ, କାନ୍ଦିଲେ। ଏହି ସମୟରେ ହଠାତ୍ ପୁଲିସ ଆଉ ସେ ଲୋକଟି ଆସି ପହଞ୍ଚିଲେ ଯେ ମୋର ମନି ପର୍ସ ଚୋରି ହେଇଯାଇଛି ଆଉ ଏ ବ୍ୟକ୍ତି ହିଁ ଚୋରି କରି ନେଇଯାଇଛନ୍ତି। କାରଣ ଆଗରୁ ତ କେହି ଆସିନାହାନ୍ତି, ତାପରେ କେହି ଆସିନାହାନ୍ତି। କିନ୍ତୁ ସେବକ ସବୁ ଜାଣିଛି କ'ଣ ହଉଛି କ'ଣ ନାହିଁ। ଏହି ସମୟରେ ହଠାତ୍ କ'ଣ ହେଲା ନା, ସେବକଟି ବ୍ୟସ୍ତ ହେଇ ପଡ଼ିଲା ଏବଂ ତା ମୁଖରୁ ବାହାରିଗଲା ଯେ ନାଇଁ ନାଇଁ, ଇଏ ଚୋରି କରିନି ଆଜ୍ଞା, ଇଏ ଆଗରୁ ଜଣେ ଆସିଥିଲେ, ଜଣେ ଦରିଦ୍ର ଭିକାରୀ ପରି ଲୋକ, ସେ ମନି ପର୍ସ ଚୋରି କରି ନେଇଯାଇଛି, ସେ ପଡ଼ିଥିଲା, ସେ ଉଠେଇକି ନେଇଗଲା। ତେଣୁ ଲୋକମାନେ ଆଉ ସେ ପୋଲିସ ସେ ଲୋକ ତା ଘରୁ ଯାଇ ପହଞ୍ଚିଲେ ଆଉ ତା ପାଖରୁ ମନି ପର୍ସ ଆଣିକି ତାକୁ ଜେଲରେ ରଖିଲେ। ଯେତେବେଳେ ସବୁ କାମ ସରିଗଲା, ଈଶ୍ୱର ଆସିକି ପହଞ୍ଚିଲେ, ପ୍ରଭୁ ଆସିଲେ। ସେବକ ସବୁ କଥା କହିଲା, ଆଜ୍ଞା, ଏମିତି ଏମିତି ହେଇଛି ଆଉ ମୁଁ ବାଧ୍ୟ ହେଇକି କହିଦେଲି, କାହିଁକିନା ଭଲ ଲୋକଟା ସେ ନାବିକ, ତାର 2 ଘଣ୍ଟା ପରେ ସେ ଯିବ, ଜଳଯାତ୍ରା କରିବ, ସେ ତାକୁ କାହିଁକି ପୋଲିସ ଧରିବ, ତେଣୁ ମୁଁ ମୁହଁରୁ ବାହାରିଗଲା। ଏଠୁ ପ୍ରଭୁ କହିଲେ, ତୁ ସବୁ ବିଗାଡ଼ି ଦେଲୁ ମୋ ପ୍ଲାନ୍। କାହିଁକି, କ'ଣ ହେଲା ଆଜ୍ଞା, କ'ଣ ମୁଁ ବିଗାଡ଼ି ଦେଲି? ନା, ଆରେ ସେ ମୁଁ ପ୍ଲାନ୍ କରିଥିଲି କ'ଣ ପାଇଁ ନା, ଏ ନାବିକ ବର୍ତ୍ତମାନ ଯାଉଛି, 2 ଘଣ୍ଟା ପରେ ସେ ଜଳଯାତ୍ରା କରିବ, ଗୋଟେ ଭୟଙ୍କର ତୁଫାନ ଉଠିବା ପାଇଁ ଯାଉଛି, ଯେଠି ସେ ମରିଯିବ। ତେଣୁ ମୁଁ ତାକୁ ଏମିତି ପ୍ଲାନ୍ କରୁଥିଲି ଯେ ସେ ବନ୍ଦୀ ହେଇଥାନ୍ତା, କିନ୍ତୁ ସବୁ ବିଗାଡ଼ି ଦେଲୁ ତୁ କଥା। ଆଉ ମୁଁ ରକ୍ଷା କରିପାରିବିନି। ସେ ବର୍ତ୍ତମାନ ଗଲାଣି ଭାରି ଜଳଯାତ୍ରାରେ, ଭୟଙ୍କର ଗୋଟେ ତୁଫାନ ଆସୁଛି, ସେ ସେଥିରେ ମରିଯିବ। ସୋ ଆମେ ପ୍ରଭୁଙ୍କ ସେବକମାନେ ଖାଲି ଏତିକି ଜାଣିବା ଦରକାର, what He say, we must carry out. ଆମର କାମ ହେଉଛି କ'ଣ? ଯାହା ସେ କହିବେ ତାହାକି ଆମେ ପରିପ୍ରକାଶ କରିବା। Praise the Lord. ତାଠୁ ଅଧିକ କିଛି କହିବାନି। ସେ ବୃଦ୍ଧି ପାଇବେ, ଆମେ ହ୍ରାସ ପାଇବା, ତାଙ୍କର ମହିମା ପ୍ରକାଶିତ। ହାଲେଲୁୟା। मेरा उठना बैठना और ओ मेरा उठना बैठना और चलना तुझे भाता रहे, मेरे जीवन में यीशु तेरा नाम जलाल पाता रहे, मेरे जीवन में यीशु तेरा नाम, हालेलुया, जलाल पाता रहे। मेरा उठना बैठना, ओ मेरा उठना बैठना चलना तुझे भाता रहे, मेरे जीवन में यीशु तेरा नाम जलाल पाता रहे, जलाल पाता रहे, जलाल पाता रहे। ତେଣୁକରି ଆମେ ଆନନ୍ଦିତ ଅଛୁ ଆଜି। ପ୍ରଭୁ ଆମ ପାଇଁ ମହତ୍ କର୍ମ କରିଅଛନ୍ତି, ଆମର ଦାସତ୍ୱ ଅବସ୍ଥା ପରିବର୍ତ୍ତନ କରିଛନ୍ତି। ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଏ କ୍ଷୁଦ୍ର ସମ୍ବାଦ ମୋ ପାଇଁ, ଆମର ସହଭାଗିତା ବିଲିଭର୍ସ ଫେଲୋସିପ୍ ପାଇଁ, ପୁଣି ଆପଣମାନଙ୍କ ପାଇଁ ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। Praise the Lord.